ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦେବତା ମାନଙ୍କ ଦ୍ୱାରା ଦେବୀଙ୍କୁ ସ୍ତୁତି।
ହଁ ଆଜ୍ଞା, ଯେଉଁଠି ନାରୀକୁ ଅସମ୍ମାନ ହୁଏ ସେଇଠି ମଧ୍ୟ ସମ୍ମାନ ମିଳେ।
ବାସ୍, ବଢ଼ିଆ କଥାଟି କହିଲେ। କ'ଣ ନା, ଯଦି ଅସମ୍ମାନ କରିଛ ତାହେଲେ ସମ୍ମାନ ଦିଅ। ସବୁ ଦେବତାମାନେ ମିଶିକିରି ବର୍ତ୍ତମାନ ଦୁର୍ଗା ମାଙ୍କୁ ସ୍ତୁତି କଲେ। ଯେତେବେଳେ ମା ଦୁର୍ଗା ଦୁର୍ଗତି ନାଶିନୀ, ସିଂହ ବାହିନୀ, ମହିଷା ମର୍ଦିନୀ ଇଏ ଧରାଧାମକୁ ଆସିଥାନ୍ତି, ସେଇ ସମୟ ଭିତରେ ଇଏ ଦେବତାମାନେ କେମିତି ସ୍ତୁତି କରିଛନ୍ତି ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ସେଇ ମା ଦୁର୍ଗାଙ୍କୁ ଆମେ ନମନ ବନ୍ଦନ କରିବା। ହେ ମା କରୁଣାମୟୀ, ସତ୍ୟ ପଥେ ଘେନିଯାଅ ମତେ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଦୁର୍ଗତି ନାଶିନୀ ବୋଲି ଆକୁଳେ ଡାକୁଛି ତୋତେ,
ଆକୁଳେ ଡାକୁଛି ତୋତେ, ଆକୁଳେ ଡାକୁଛି ତୋତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, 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 ସତ୍ୟ ପଥେ ଘେନିଯାଅ ମତେ।
ହଁ, ଦର୍ଶକ ବନ୍ଧୁ, ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କରି ସାରିଲେ, ସେତେବେଳେ ତାଙ୍କର ଯେଉଁ କ୍ରୋଧ ଭାବ ରହିଲା, ମାରି ସାରିଛନ୍ତି, ରକ୍ତମୁଖା ହେଇସାରିଛନ୍ତି। ତା ପୂର୍ବରୁ କେତେ କେତେ ଯେ ରାକ୍ଷସ ଆସିଲେ, ଅସୁର ଆସିଲେ, ଦାନବ ଆସିଲେ, ସମସ୍ତଙ୍କୁ ମାରି ରକ୍ତ ବୀଜର ରକ୍ତକୁ ପିଇବା ପାଇଁ ନିଜ ଭିତରୁ ଶକ୍ତି ମଧ୍ୟ କାଢ଼ିଲେ। ବାରମ୍ବାର ସେଇ ସମୟ ଭିତରେ ଗୋଟେ ଗୋଟେ ଶକ୍ତିକି କାଢ଼ୁଥାନ୍ତି, ଆକୁ ମାରିଦିଅ, ତାକୁ ମାରିଦିଅ। ଯେତେବେଳେ ଶୁମ୍ଭ ଆଉ ନିଶୁମ୍ଭ ସେମାନେ ତ ବର ପାଇକି ଆସିଥିଲେ ଯେ ଜଣେ ଜଣଙ୍କ ମୁଣ୍ଡରେ ହାତ ଦେଇ ମରିବେ ବୋଲି। କିନ୍ତୁ ଯେତେବେଳେ ଶୁମ୍ଭ ନିଶୁମ୍ଭ ଭିତରୁ ଶୁମ୍ଭ କହୁଛି, ଏ ତୁ ଗୋଟିଏ ସାମାନ୍ୟ ନାରୀଟେ, ତୁ କ'ଣ କରିବୁ, ତୁ କ'ଣ ମାରିବୁ, ତୁ କ'ଣ, ତୁ ପୁରା ସମସ୍ତଙ୍କର ଏତେ ଗୁଡ଼ା ନାରୀଙ୍କ ବଳ ଯୋଗୁଁ ବଳିଆନ ହେଇକି ଆମକୁ ମାରିଛୁ। ମା ଦୁର୍ଗା ସେତେବେଳେ କହିଥିଲେ, ଏଇ ମୁଁ ଏକ, ମୁଁ ଅଭିନ୍ନ, ଇଏ ଯେତେ ଦେଖୁଛୁ ନା ଇଏ ସବୁଗୁଡ଼ା ମୋରି ଶକ୍ତି। ମା ସେ ସମୟରେ ସବୁ ଶକ୍ତିକି ଆଣି ତାଙ୍କରି ଭିତରେ ସମାହିତ କରିଦେଲେ, ଦେଖ ସବୁଗୁଡ଼ା ମୋରି ଭିତରେ ଅଛି। ଆଶ୍ଚର୍ଯ୍ୟ ସେମାନେ। ଆଉ ଯେତେବେଳେ ମହିଷାସୁର ମରି ସାରିଲା, ମା ସେତେବେଳେ ଏତେ କ୍ରୋଧିତ ହେଇଯାଇଛନ୍ତି, ଯେମିତି ଦର୍ଶକ ବନ୍ଧୁ ମାଗିଥିଲା ସେଦିନ ହିରଣ୍ୟକଶ୍ୟପ ଯେ ମୁଁ ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଆକାଶରେ ମରିବିନି, ପାତାଳରେ ମରିବିନି, ଏମିତି ମାରି ଦେଇଥିଲା ଯେ 12 ମାସରେ ବି ମୁଁ ମରିବିନି, ହେଲା କୌଣସି ଅସ୍ତ୍ରରେ ଶସ୍ତ୍ରରେ ମରିବିନି। ଭଗବାନଙ୍କୁ ସ୍ୱତନ୍ତ୍ର ରୂପ ଧାରଣ କରିବାକୁ ପଡ଼ିଥିଲା। ଅସ୍ତ୍ର ଶସ୍ତ୍ର ନୁହଁ, ନଖରେ ମାରିବାକୁ ପଡ଼ିଥିଲା।
ଆଜ୍ଞା,
ଘରେ ନୁହଁ, ବାହାରେ ନୁହଁ, ଦୁଆର ବନ୍ଧରେ ମାରିବାକୁ ପଡ଼ିଲା। ଆକାଶରେ ନୁହଁ, ପାତାଳରେ ନୁହଁ, କେଉଁଠି ମରିନି, ତାଙ୍କ ଜଙ୍ଘ ଉପରେ ମରିବାକୁ ପଡ଼ିଲା। ମାନେ ଭଗବାନ କହୁଛନ୍ତି ତୁମେ ଯେଉଁ ବିକଳ୍ପ ଖୋଜିବ ସେ ବିକଳ୍ପ ଭିତରେ ବି ମୁଁ ଥିବି।
ମୃତ୍ୟୁ ସୁନିଶ୍ଚିତ ଆଉ
ସୁନିଶ୍ଚିତ ମରିବ, ମରିବ। ଅମର ଲଡ଼ୁ କେହି ଖାଇନାହାନ୍ତି। କର୍ମ କର, ଅମର ରୁହ। ଏ ଚିନ୍ତନ ଯେମିତି ସେଦିନ ଥିଲା, ଆଉ ଯେତେବେଳେ ନରସିଂହ ଅବତାରରେ ଭଗବାନ ଅବତାରିତ ହେଲେ, ତାଙ୍କୁ ମଧ୍ୟ କେହି ଶାନ୍ତ କରିପାରିନଥିଲେ। ସେଇ ପ୍ରହ୍ଲାଦ ହିଁ ଶେଷରେ ଯାଇ ତାଙ୍କୁ ଶାନ୍ତ କରିଥିଲେ।
ଶାନ୍ତ କଲେ।
ଆଜି ମଧ୍ୟ ସେଇ ଅନୁସାରେ ଯେତେବେଳେ ମହିଷାସୁରକୁ ମାରି ସାରିଛନ୍ତି, ମା ଶାନ୍ତ କରିବା ପାଇଁ ଜୟ ଜୟକାର ଯେତେ କଲେ ମା ଆଉ ଶାନ୍ତ ହେଇପାରୁନାହାନ୍ତି। ଏବେ ସମସ୍ତଙ୍କୁ ଗୋଟି ଗୋଟି କରି ଏ ଚତୁର୍ଦିଗରେ କାହିଁକି ଏମିତି ଦେଲ ବର, ଏମିତି ବର ଦେବ ଯୋଉଥିପାଇଁ ନାରୀ କି ତାର ସର୍ବଶକ୍ତି ହରେଇକିରି ସେ ମାରିବାକୁ ପଡ଼ିବ। ମାରିଲା ବେଳେ ସେ ଯାହା ମାଗିବ, ତମେ ଦେବତା ହେଇଛ ବୋଲି ଯିଏ ଯାହା ମାଗୁ ଦେଇଦେବ, ଦବା ବେଳେ ବି ତମେ ଏପଟ ସେପଟ କିଛି ଦେଖିପାରିବନି। ରାଗି ଯାଇଛନ୍ତି ସବୁ ଦେବତା ମାନେ ଯାଇ ସ୍ତୁତି କରୁଛନ୍ତି। ଏ ଦେବୀ ପ୍ରପରନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ କିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ। ହେ ମା, ଇଏ ସାରା ଜଗତର ତୁମେ ହଉଛ ହର୍ତ୍ତା କର୍ତ୍ତା ଦୈବ ବିଧାତା। ହେ ମା, ତୁମେ ଯଦି ପ୍ରସନ୍ନ ହବ, ବିଶ୍ୱେଶ୍ୱରୀ ତ୍ୱଂ ପରିପାହି ବିଶ୍ୱଂ, ତୁମେ ହିଁ ଇଏ ସାରା ବିଶ୍ୱକୁ ରକ୍ଷା କରିବ। ମା, ତୁମେ ଆମେ ସମସ୍ତେ ତୁମକୁ ସ୍ତୁତି କରୁଛୁ, ଶାନ୍ତ ହେଇଯାଅ ମା, ତୁମେ ହିଁ ଆମକୁ ରକ୍ଷା କର। ହାତରେ ଧରିଥିବା ପ୍ରତ୍ୟେକ ଅସ୍ତ୍ର ଦ୍ୱାରା ଆମକୁ ସୁରକ୍ଷା ଦିଅ ମା। ତୁମେ ପରା ଶରଣାଗତକୁ ରକ୍ଷା କର। ଆଜି ସବୁ ଦେବତା ତୁମରି ପାଖରେ ସ୍ତୁତି କରୁଛନ୍ତି। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଡାକି ଚାଲିଛନ୍ତି ମା। ସେଇ ପ୍ରତାପୀ, ସେଇ ଅତ୍ୟାଚାରୀ, ସେଇ ମହିଷାସୁରକୁ ମାରିଥିବା ମହିଷା ମର୍ଦିନୀ ମା, ତୁମେ ତ ସମସ୍ତଙ୍କୁ ରକ୍ଷା କଲା ବାଲା, ଆମକୁ ବି ତୁମେ ରକ୍ଷା କର। ଯେତେବେଳେ ମାଙ୍କୁ ସ୍ତୁତି କରୁଛନ୍ତି, ମା ଧୀରେ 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 ଦେଖୁଛନ୍ତି ସାମ୍ନାରେ। ଦର୍ଶକ ବନ୍ଧୁ, ସଂସାର ଭିତରେ ଯେମିତି ଆମେ ଦେଖିବା, ଯଥା ଯାହା ପିଣ୍ଡେ ତାହା ବ୍ରହ୍ମାଣ୍ଡେ, ଠିକ୍ ସେମିତି ମା କ'ଣ କେବେ ତା ସନ୍ତାନ ଯେତେବେଳେ ମା ରାଗିଥିବ ଗୋଟେ ମାରିଦେବ, କିନ୍ତୁ ସନ୍ତାନ ଯଦି ଭୁଲ ମାଗେ ମା ତରଳିଯାଏ, କ୍ଷମା କରିଦିଅନ୍ତି।
କ୍ଷମା କରିଦିଅନ୍ତି ମା।
ସେଇ କ୍ଷମାର ସାଗର ତାଙ୍କରି ପାଖରେ ସିଏ ବା ମମତାର ସିନ୍ଧୁ।
ଆଜ୍ଞା।
ତେଣୁ ମା ସିନା ମହିଷାସୁରକୁ ମାରିବା ପାଇଁ ଦୁର୍ଗତି ନାଶିନୀ ହେଇଥିଲେ, କିନ୍ତୁ ସବୁ ଦେବତାମାନେ ହାତ ଯୋଡ଼ିଛନ୍ତି, ଏ ମା, ତୋ ବ୍ୟତୀତ ଏ ସଂସାରରେ କ'ଣ ବିଦ୍ୟା ଅଛି ନା କୌଣସି ସ୍ତ୍ରୀ ଅଛନ୍ତି? ତୁ ବା ସବୁ। ପୁଣି କହୁଛନ୍ତି, ବିଦ୍ୟା ସମସ୍ତା ସ୍ତବ ଦେବୀ ବେଦା ସ୍ତ୍ରୀୟଂ ସମସ୍ତା ସକଲା ଜଗତ୍ସୁ ତୋଇ କୟା ପୂରିତମାମ୍ବେ ତତ୍ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ।
କହିଲେ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା, ହେ ମା, ସମସ୍ତ ବିଦ୍ୟା ତୋରି ପାଖରୁ ଆସିଛି। ସ୍ତ୍ରୀୟଂ ସମସ୍ତା ସକଲା ଜଗସ୍ତୁ, ଏ ସାରା ଜଗତରେ ଯେତେ ସ୍ତ୍ରୀ ଅଛନ୍ତି ସବୁ ତୋରି ରୂପ ମା। ତୋଇ କୟା ପୂରିତ ମମ୍ବେଇ ତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ହେ ମା, ତୁ ତୋରି ଠାରୁ ଇଏ ସବୁ କିଛି ସୃଷ୍ଟି, ଇଏ ଯାହା ସଂସାରରେ ଦେଖୁଛୁ ମା, ତୁ ହିଁ ସବୁ। ସବୁ ସ୍ତୁତି ଗୋଟେକୁ ଗୋଟେ କରୁଛନ୍ତି। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଚଲେଇଛନ୍ତି ମାଙ୍କୁ ଗୋଟି ଗୋଟିକି, ହେ ମା, ସର୍ବମଙ୍ଗଳ ମଙ୍ଗଳୈ ଶିବେ ସର୍ବାର୍ଥ ସାଧିକେ, ତୁମେ ହଉଛି ସବୁ ମଙ୍ଗଳର ଅଧିକାରୀ। ଯାହାକୁ ନା ଶିବ ଚିହ୍ନି ପାରିଥିଲେ, ନା ଯାହାକୁ ବିଷ୍ଣୁ ଚିହ୍ନି ପାରିଥିଲେ, ନା କିଏ ଚିହ୍ନି ପାରିଥିଲେ। ହେ ମା, ଆମକୁ ତୁମେ ରକ୍ଷା କର। ଯେତେ ପ୍ରକାର ଅଛି ସବୁ ପ୍ରକାର ମାଙ୍କୁ ସେମାନେ କହିଲେ, ତୁମେ ହେଉଛ ରୋଗ ନିବାରଣୀକାରୀ, ତୁମେ ହେଉଛ ସଂସାରରେ ଜଗତରେ ସମସ୍ତଙ୍କୁ ସୁଖ ଭୋଗକାରୀ, ତୁମେ ହେଉଛ ଦୁର୍ଗତି ନାଶିନୀ, ତୁମେ ହେଉଛ ସବୁ ସ୍ତ୍ରୀଙ୍କ ଭିତରେ ତୁମେ ହେଉଛ ବିଦ୍ୟା ଭିତରେ ତୁମେ, ତୁମେ ପରାବାଣୀ ଭିତରେ ତୁମେ, ମାନେ ଶରଣକୁ ରକ୍ଷା କଲା ବାଲା ହେଉଛ ତୁମେ। ସବୁ ପ୍ରକାର ମାଙ୍କୁ କହି ଚାଲିଛନ୍ତି, କହି ଚାଲିଛନ୍ତି। ମା ସବୁ ଏମାନଙ୍କର ସ୍ତୁତିକି ଶୁଣୁଛନ୍ତି। ସବୁ ଦେବତାମାନେ ଏବେ ଦୁର୍ଗା ଦେବୀଙ୍କୁ ସ୍ତୁତି କରିବାକୁ ଲାଗିଲେ। ହେ ମା, ତୁମେ ହେଉଛ ଏ ସଂସାରର ଯେତେ ଦରିଦ୍ର ଅଛନ୍ତି, ସମସ୍ତ ଦରିଦ୍ରମାନଙ୍କର ଦୁଃଖକୁ ହରଣ କର ମା। ସମସ୍ତେ ସାରା ସଚରାଚର ଜଗତକୁ ତୁମେ ରକ୍ଷା କର ମା କହିକିରି ପୁଣି ମାଙ୍କୁ ଡାକୁଛନ୍ତି। ଏ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍तो ସ୍ୱସ୍ତୈ ସ୍ମୃତା ମତୀବ ଶୁଭಂ ଦଦାସି ଦାରିଦ୍ର ଦୁଃଖ ଭୟ ହରିଣୀ କା ତ ଧନ୍ୟା ସର୍ବୋପକାର କରଣାୟ ସଦାର୍ଥ ଚିତ୍ତା। ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ। ତୁମେ ହେଉଛ ଏ ସଂସାରର ସମସ୍ତଙ୍କର ଦୁଃଖ ବିନାଶିନୀ, ତେଣୁ ତୁମେ ସମସ୍ତଙ୍କର ଦୁଃଖକୁ ବିନାଶ କରି ଏ ସାରା ଜଗତକୁ, ସଚରାଚର ଜଗତକୁ ତୁମେ ରକ୍ଷା କର ମା। ମା ଗୋଟି ଗୋଟି ଦେବୀଙ୍କି ମାନେ ସ୍ତୁତି କରୁଛନ୍ତି। ତାଙ୍କ ସ୍ତୁତିକି ଶୁଣି ଦେବୀ ମଧ୍ୟ ପ୍ରସନ୍ନ ହେଉଛନ୍ତି। ପ୍ରସନ୍ନା ବରଦା ଶୁଭମ, ଯେତେବେଳେ ପ୍ରସନ୍ନ ହେଇ ହେଇକି ଚାଲୁଛନ୍ତି, ମା ମଧ୍ୟ ଚିନ୍ତା କରୁଛନ୍ତି ଯେ ମୋତେ ଏମାନେ ଏତେ ଡାକିଲେଣି, ମାନେ ଗୋଟେ ନାରୀକି ମନେଇବା ପାଇଁ ହେଲେ। ଦର୍ଶକ ବନ୍ଧୁ, ସାଧାରଣ ଗୋଟେ ପରିବାର ଭିତରେ ଯେତେବେଳେ ଆମ ଘରଣୀ ମା ଦୁର୍ଗତି ନାଶିନୀ ହେଇଯାଉଛନ୍ତି, ଦୁର୍ଗା ଭଳି କ୍ରୋଧିତ ହେଇଯାଉଛନ୍ତି, ଆମେ ଆଜ୍ଞା ପଦକରେ କହୁଛନ୍ତି କଥା କହିଲେ କହିବା, ନ କଲେ ନାହିଁ, ଥାଉ ସେ ଯାହା କରୁଛି କରୁ, ଯାଅ ତା ବାପ ଘରକୁ। ଆପଣ ଟିକେ ଦେବତାମାନେ ଯେତେବେଳେ ସ୍ତୁତି କରୁଛନ୍ତି, ସେ କ'ଣ ସୋନୁକୁ ସ୍ତୁତି କରୁଛନ୍ତି? ଜାଣିଛନ୍ତି ଜଣେ ରାଗିଲେ ମନେଇବାକୁ ପଡ଼ିବ। ଆଜି ସେ ମନେଇ ସାରିଛନ୍ତି, ତଥାପି ସବୁ ଦେବତାମାନେ ମିଶି ସ୍ତୁତି କରୁଛନ୍ତି, ହେ ମା, ତୁମେ ସଚରାଚର ଜଗତର ସବୁ କିଛି ତୁମରି ପାଖରେ। ଜଣକୁ ଆଜ୍ଞା ଟିକେ ପ୍ରଶଂସା କରିବା ଦରକାର। ସିଏ ସହଜେ ସକଳ ଶକ୍ତିର ଆଧାର ମା ଦୁର୍ଗା। ଯେତେବେଳେ ତାଙ୍କ ହାତରେ ଖଡ଼ଗରୁ ନେଇକି ତ୍ରିଶୂଳରୁ ନେଇକିରି ସବୁ କିଛି ଅସ୍ତ୍ର ଶସ୍ତ୍ର ଅଛି, ତୁମେ ସବୁ ଅସ୍ତ୍ର ଦ୍ୱାରା ଏ ସାରା ବିଶ୍ୱକୁ ରକ୍ଷା କର। ପୁଣି ଦେବତାମାନେ କହୁଛନ୍ତି ବିଶ୍ୱର କଲ୍ୟାଣ ନିମିତ୍ତ ମା ତୁମେ ହିଁ ରକ୍ଷା କରିବ। ଓଁ ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଦାରୟସୀତି ବିଶ୍ୱଂ ବିଶ୍ୱେଶବନ୍ଦ୍ୟଂ ଭବତି ଭବନ୍ତି ବିଶ୍ୱାସୟାୟେ ତ୍ୱୟି ଭକ୍ତି ନମ୍ର। ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଦୁର୍ଗା ସିଂହ ବାହିନୀ। ହେ ମା, ତୁମେ ହେଉଛ ବନ୍ଦନୀୟା, ଏ ସାରା ବିଶ୍ୱ ତୁମରି ଭିତରେ ସମାହିତ। ଯଦି ତୁମେ ବିଶ୍ୱରୂପା ଅଟ, ତାହେଲେ ସାରା ସଂସାରକୁ ତୁମେ ହିଁ ମଙ୍ଗଳରେ ରଖିବ। ଯେପରି ତୁମେ ଆମକୁ ଏ ଅସୁରମାନଙ୍କୁ ମାରିକିରି ଆମକୁ ଯେମିତି ରକ୍ଷା କରିଛ, ସେମିତି ଇଏ ସାରା ସଂସାରକୁ ତୁମେ ହିଁ ରକ୍ଷା କର ମା। ମା ଏବେ ଯେତେବେଳେ ଦେବତାମାନେ ଏତେ କଥା କହିସାରିଲେ, ମା ଏବେ ଟିକେ ସନ୍ତୁଷ୍ଟ ହେଲେ। କହିଲେ, ହେ ଦେବଗଣ, ତୁମ୍ଭେମାନେ କିଛି ବର ମାଗ ମୋତେ, ଯାହା ଆଜି ବର ମାଗିବ ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି। ବର ମାଗ, ବର ମାଗ, ବର ମାଗ। ଦେବତାମାନଙ୍କ ଦ୍ୱାରା ଦେବୀଙ୍କୁ ସ୍ତୁତି ଚାଲିଛି ସବୁ ପ୍ରକାର। ଏ ସଚରାଚର ଜଗତରେ ତୁ ହିଁ ତୁ ହିଁ ମା। ମା, ତୁମେ ଆମକୁ ଯେମିତି ରକ୍ଷା କଲ, ସାରା ଜଗତର ପାପକୁ ନଷ୍ଟ କରି, ଜଗତରେ ଅସତ୍ୟକୁ ବିନାଶ କରି, ଦୁର୍ଗତିକି ନାଶନ କରି ତୁମେ ଏଠି ପୁଣ୍ୟର ଧରାଧାମ କର। ମାଙ୍କୁ ଯେତେବେଳେ କହିଚାଲୁଛନ୍ତି ସବୁ ପ୍ରକାର, ପୁଣି କ'ଣ କହୁଛନ୍ତି? ଏ ଶୁମ୍ଭ ନିଶୁମ୍ଭ ରକ୍ତ ବୀଜକୁ ସଂହାର କଲୁ ତୁ ହିଁ ମା,
ସଂହାର କଲୁ ତୁ ହିଁ ମା,
ମହିଷାସୁରର ଦର୍ପକୁ ଭାଙ୍ଗି ଚୂର୍ଣ୍ଣ କରିଲୁ ତୁ ହିଁ ମା।
ଚୂର୍ଣ୍ଣ କରିଲୁ ତୁ ହିଁ ମା।
ଏ ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମା,
ଦୁର୍ଗତି ନାଶିନୀ ଦୁର୍ଗା ମା, ଦୁର୍ଗତି ନାଶିନୀ ଦୁର୍ଗା ମା, ଦୁର୍ଗତି ନାଶିନୀ ଦୁର୍ଗା ମା।
ଡାକି ଚାଲିଛନ୍ତି, ହେ ମା, ମହିଷା ମର୍ଦ୍ଦିନୀ, ହେ ସିଂହ ବାହିନୀ, ହେ ଦୁର୍ଗତି ନାଶିନୀ, ହେ ମା ଦୁର୍ଗା, ଯେତେବେଳେ ସଂସାରରେ ଇଏ ମହିଷାସୁରକୁ ମାରି, ରକ୍ତ ବୀଜକୁ ମାରି, ଚଣ୍ଡ ମୁଣ୍ଡକୁ ମାରି, ଶୁମ୍ଭ ନିଶୁମ୍ଭକୁ ମାରି ଇଏ ଦେବତାଙ୍କୁ ସୁରକ୍ଷା ଦେଇଛ, ଆମର ଏତିକି କାମନା, ଏ ଜଗତର ପ୍ରତ୍ୟେକ ମଣିଷଙ୍କୁ ତୁମେ ମା ସୁରକ୍ଷା ଦିଅ। ଆମର ଆଉ କିଛି ଆଶୀର୍ବାଦ ଦରକାର ନାହିଁ। ଏଇ ଆଶୀର୍ବାଦ ତମେ ଜଗତର କଲ୍ୟାଣ ପାଇଁ ସଦା ସର୍ବଦା ଯେତେ ଅସ୍ତ୍ର ଧରିଛ ସମସ୍ତଙ୍କୁ ସେ ଅସ୍ତ୍ରରେ ବିନାଶ କରିବ। କାହାକୁ? ଦୁଷ୍ଟକୁ। ଦୁଷ୍ଟକୁ ବିନାଶ କରିବ, ଦୁର୍ଗତିକି ବିନାଶ କରିବ। କିନ୍ତୁ ଯେଉଁମାନେ ତୋର ସନ୍ଥ ପାଳିବୁ, ଯେଉଁମାନେ ସତ୍ ପ୍ରବୃତ୍ତିରେ ଅଛନ୍ତି ତାଙ୍କୁ ରକ୍ଷା କରିବୁ, ଯେଉଁମାନେ ଦେବଗୁଣ ସମ୍ପନ୍ନ ତାକୁ ରକ୍ଷା କରି ଏ ସଂସାରକୁ ପୁଣ୍ୟାତ୍ମାରେ ବା ପୁଣ୍ୟ ଭୂମିରେ ତୁ ଲଗେଇବୁ ମା, ତୁ ହିଁ ପରିଣତ କରିପାରିବୁ। ଯେତେବେଳେ ଏତିକି କହିପାରିଲେ ଦେବତାମାନେ, ସେତେବେଳେ ମା ଦେବୀ ପୁରା ଏକଦମ ଶାନ୍ତ ହେଇଗଲେ। କହିଲେ, ହେ ଦେବତାମାନେ, ହେ ଦେବଗଣ, ଶୁଣ, ଯିଏ ମୋର ସ୍ତବ, ଯିଏ ମୋର ସ୍ତୁତି, ଯିଏ ମୋର ମନ୍ତ୍ର ଗାଇକିରି ଯଦି ମୋତେ ପୂଜା ଅର୍ଚ୍ଚନା କରିବ, ମୋତେ ସ୍ତୁତି କରିବ, ମୋର କୃପା ଆଶୀର୍ବାଦ ସଦା ସର୍ବଦା ସେ ପାଇବ। କେତେବେଳେ ନା ଯେତେବେଳେ ଇଏ ଧରାଧାମକୁ ମୁଁ ଆସିବି ନବ ଦୁର୍ଗା ରୂପରେ, ସେତେବେଳେ ସବୁ ପିତୃମାନେ ବି ସେତେବେଳେ ସନ୍ତୁଷ୍ଟ ହେବେ, ତୃପ୍ତ ହେବେ। ମା ଯେତେବେଳେ କୈଳାସରୁ ଆସିଥାନ୍ତି ନା, ପିତୃ ସେଇ ସମୟରେ ପିତୃପକ୍ଷ ବି ହୁଏ, ସମସ୍ତେ ବି ଶାନ୍ତି ତୁଷ୍ଟି ପାଆନ୍ତି। ସେଥିପାଇଁ ନବଦୁର୍ଗାରେ କେଉଁ ରୂପରେ ଆସନ୍ତି ନା ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟେ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମ ସ୍କନ୍ଦମାତେତି ଷଷ୍ଠ କାତାୟନୀତି ଚ, ସପ୍ତମ କାଳରାତ୍ରି ମହାଗୌରୀ ଚ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତ, ନବଦୁର୍ଗା ପ୍ରକୀର୍ତ୍ତିତ। ପ୍ରଥମେ ଶୈଳପୁତ୍ରୀ, ତାପରେ ବ୍ରହ୍ମଚାରିଣୀ, ତାପରେ ଚନ୍ଦ୍ରଘଣ୍ଟା, ତାପରେ କୁଷ୍ମାଣ୍ଡା, ତାପରେ ସ୍କନ୍ଦମାତା, ତାପରେ କାତ୍ୟାୟନୀ, ତାପରେ କାଳରାତ୍ରି, ତାପରେ ମହାଗୌରୀ, ତାପରେ ସିଦ୍ଧିଦାତ୍ରୀ। ଏଇ ଯେଉଁ ନଅଟି ନାଁରେ ନବ ଦିନ ନବ ଦୁର୍ଗା ରୂପରେ ଧରାଧାମକୁ ଆସନ୍ତି। ଯିଏ ଏଇ 9 ଦିନରେ ମୋତେ ସ୍ତୁତି କରିବ, ତାର ସକଳ ପ୍ରକାର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ଦେବତାମାନେ ଖୁସି ହେଇଗଲେ, ମା ଦୁର୍ଗେ ଖୁସି ହେଇଗଲେ। ସେବେଠାରୁ ଅଦ୍ୟାବଧି ମା ଦୁର୍ଗା ଏ କାଶତଣ୍ଡି ଫୁଲର ହସେ ହସେ ଇଏ ଆଶ୍ୱିନ ମାସ ଆସୁ ଆସୁ ଇଏ ଧରାଧାମରେ ଚାରିଆଡ଼େ ଖାଲି ପାର୍ବଣର ବାସ୍ନା ହେଇଯାଏ। କାହିଁକି ନା ମା ଆସିଛନ୍ତି। ମା ଆସିଗଲେ ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଅସତ୍ୟ ବିନାଶ ହେବ, ସତ୍ୟର ଜୟ ଯୁଗେ ଯୁଗେ ହେବ। ଦୁର୍ଗତିକି ନାଶ ନ କରି ମା ଦୁର୍ଗା ଇଏ ଧରାଧାମରେ ସମସ୍ତଙ୍କର ବିଦ୍ୟା ସମସ୍ତା ସ୍ତବ ଦେବୀ ବେଧା, ସମସ୍ତଙ୍କ ଭିତରେ ବିଦ୍ୟା ଦେବେ, ସମସ୍ତଙ୍କୁ କୃପା ଆଶୀର୍ବାଦ କରିବେ। ଦର୍ଶକ ବନ୍ଧୁ, ଇଏ ଅଲଗା ପ୍ରକାର ମାହୋଲ, ଇଏ ଚିନ୍ତନ ଅଲଗା। ତେଣୁ ମା ଦୁର୍ଗାଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ, ମାଙ୍କୁ ଏମିତି ସ୍ତୁତି କରୁଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ମା ଦୁର୍ଗେ।